ବିଭିନ୍ନ ସ୍ଥାନରେ ସ୍ଥିତି ପରଖିବା ପରେ ଏଭଳି ଗୋଟିଏ ରିପୋର୍ଟ ସହିତ କେତେ ତାଳମେଳ, ଲୋକଙ୍କ ମାନସିକତା କ'ଣ, କେତେ ପ୍ରସ୍ତୁତ ହେଲେଣି ନୂଆ ନିୟମ ପାଇଁ, ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଏବଂ ଯଦି ଲୋକମାନେ ଟ୍ରାଫିକ ନିୟମ ନ ମାନନ୍ତି ଏବଂ ବିଭିନ୍ନ ସ୍ଥାନରେ ଟ୍ରାଫିକ ନିୟମ ଉଲ୍ଲଂଘନ କରି ଯେଉଁ ସବୁ ସିଧାସଳଖ ଦୁର୍ଘଟଣାଗ୍ରସ୍ତ ହେଉଥିବା ରିପୋର୍ଟ ଆସେ, କେତେ ରହିଛି ମୃତ୍ୟୁହାର, କେତେ ଦୁର୍ଘଟଣାଗ୍ରସ୍ତ, 2016 ମସିହାରୁ 2019 3 ବର୍ଷର ସବିଶେଷ ରିପୋର୍ଟକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା। ଷ୍ଟୁଡିଓରେ ଯମ ମହାରାଜ, ଅର୍ଥାତ୍ ଯଦି ଜଣେ ଟ୍ରାଫିକ ନିୟମ ଉଲ୍ଲଂଘନ କରେ, ଅକାଳ ମୃତ୍ୟୁବରଣ କରେ ବା କୌଣସି ଦୁର୍ଘଟଣା ଜନିତ ହସ୍ପିଟାଲରେ ମଧ୍ୟ ଛଟପଟ ହୋଇ ପ୍ରାଣ ହରାଏ, ତେବେ ତାର ରିପୋର୍ଟ ଓଡ଼ିଶା ଏବଂ ଦେଶରେ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଯମ ମହାରାଜ ଗୋଟିଏ କେଉଁ ଜୀବନକୁ ନେଇ ନିଜ ଯମପୁରକୁ ନେଇଥାନ୍ତି ବା ଇଣ୍ଟରେଷ୍ଟ କୋଉଥିରେ ମତଲବ କିଏ ଯମପୁରକୁ ଯିବାକୁ ଯୋଗ୍ୟ, ଟ୍ରାଫିକ ନିୟମ ଉଲ୍ଲଂଘନ କରି ନା ସବିଶେଷ ସମୟ ବା ବୟସ ସମୟ ରାଶି ଉପନୀତ ହେବେ, ପରିଣତ ବୟସରେ ଉପନୀତ ହେବେ, ତାପରେ ଯାଇ ମୃତ୍ୟୁବରଣ କରିବେ। ଏଭଳି ଗୋଟିଏ ଏପିସୋଡକୁ ନେଇ ବର୍ତ୍ତମାନ ଯେହେତୁ ବିଭିନ୍ନ ଟ୍ରାଫିକ ନିୟମ ଡିସେମ୍ବର ୧ରୁ ଆରମ୍ଭ ହେବାକୁ ଯାଉଛି, ତେବେ ତା ପୂର୍ବରୁ କଡ଼ାକଡ଼ି ନିୟମ ଏବଂ ଦୁର୍ଘଟଣାଜନିତ ମୃତ୍ୟୁହାରକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଷ୍ଟୁଡିଓର ଯମ ମହାରାଜ। ତେବେ ରାଜ୍ୟରେ ଯେଉଁ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି ଦୁର୍ଘଟଣା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ, 2016ରେ 10,532ଟି ଦୁର୍ଘଟଣା ଘଟିଥିବା ବେଳେ 4463 ଜଣଙ୍କ ମୃତ୍ୟୁ ଘଟିଥିଲା। 2017ରେ 10,855ଟି ଦୁର୍ଘଟଣାରେ 4790 ଜଣଙ୍କ ଜୀବନ ଯାଇଥିଲା। ତେବେ 2018ରେ ସର୍ବାଧିକ 11,262ଟି ଦୁର୍ଘଟଣା ଘଟିଥିଲା, 5315 ଜଣଙ୍କ ମୃତ୍ୟୁ ଘଟିଛି। 2019ରେ ବର୍ତ୍ତମାନ ସୁଦ୍ଧା 8203ଟି ଦୁର୍ଘଟଣାରେ 4115 ଜଣଙ୍କ ପ୍ରାଣହାନି ଘଟି ସାରିଲାଣି। ତେବେ ବିଧାନସଭାରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖି ଏହି ତଥ୍ୟ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେହିପରି ଟ୍ରାଫିକ ନିୟମକୁ ବା ନୂଆ ନିୟମକୁ ନେଇ ମଧ୍ୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ଫାଇନ୍ ଆଦାୟ ବଢ଼ିଛି, ହେଲେ ଜରିମାନା କମିଛି। ସେପ୍ଟେମ୍ବରରେ ଏବଂ ଅକ୍ଟୋବରରେ 2 ମାସ ମଧ୍ୟରେ 13 କୋଟି 85 ଲକ୍ଷ ଜରିମାନା ଅର୍ଥ ହିଁ ଆଦାୟ ହୋଇଛି। ଗତ ବର୍ଷ ଏହି 2 ମାସରେ ଆଦାୟ ହୋଇଥିଲା 20 କୋଟି 60 ଲକ୍ଷ, 20 କୋଟି 6 ଲକ୍ଷ ଟଙ୍କା। ତେବେ 2 ମାସରେ ଟିକସ ଆଦାୟ ହେଉଛି 244 କୋଟି 64 ଲକ୍ଷ ଟଙ୍କା। ଗତ ବର୍ଷ ଏହି 2 ମାସରେ ଆଦାୟ ହୋଇଥିଲା ମାତ୍ର 202 କୋଟି ଟଙ୍କା।
ଆମେ କଡ଼ାକଡ଼ି ଆଇନଟା ସିନା ଲାଗୁ କଲେ, କିନ୍ତୁ ଆଇନଟା କାର୍ଯ୍ୟକ୍ରମକାରୀ ତ କଡ଼ାକଡ଼ି ଭାବରେ ନଥିଲା। ମୁଁ ତ ମୂଳରୁ ଏଇଟା କହୁଥିଲି ଯେ କେବଳ ଭୁବନେଶ୍ୱରରେ ସିନା ଏଇଟା ଗୋଟେ ହାଇଲାଇଟେଡ଼ ହେଲା ଅତ୍ୟଧିକ ଭାବରେ, କିନ୍ତୁ ଅନ୍ୟ କୌଣସି ଜିଲ୍ଲାରେ ସେଭଳି ଭାବରେ କଡ଼ାକଡ଼ି ଭାବରେ ଲାଗୁ ହେଇନଥିଲା, ପାଳନ କଡ଼ାକଡ଼ି ହେଇନାହିଁ। କିନ୍ତୁ ତାକୁ କେବଳ ଭୁବନେଶ୍ୱରରେ ଏଇଟା ଗୋଟେ ଜାଣିଶୁଣିକିରି ଗୋଟେ ହାଇଲାଇଟେଡ଼ କରାଗଲା। ମୁଁ ତ ସେଥିରେ ଆପଣମାନଙ୍କୁ ମଧ୍ୟ ରଖିଲି ଯେ ଆପଣମାନେ ସେଥିଲାଗି ଆମର ଅଧିକା ସଂଖ୍ୟାରେ ଟିଭି ଫିଭି ଅଛି ବୋଲି ହାଇଲାଇଟେଡ଼ କେବଳ ଭୁବନେଶ୍ୱର ହେଉଛି, କୌଣସି ଜିଲ୍ଲାରେ ହେଉନାହିଁ। ମୁଁ ବ୍ୟକ୍ତିଗତ ଭାବରେ 12ଟା ଖଣ୍ଡେ ଜିଲ୍ଲା ବୁଲି ସାରିଲିଣି। କିନ୍ତୁ ୟା ଦ୍ୱାରା ଆମେ ଯେଉଁ ଏଇ ଆଇନଟା କହିବା ଫଳରେ ଏକ୍ସିଡେଣ୍ଟର ହାର ଆମ ବିଭିନ୍ନ ଜିଲ୍ଲାରେ ବହୁତ ପରିମାଣରେ କମିଛି। ଏଇଟା ଗୋଟେ ବହୁତ ମାନେ ଭଲ କଥା ଆମ ବିଭାଗ ପାଇଁ, ଆମ ରାଜ୍ୟ ପାଇଁ, ଆମ ଲୋକମାନଙ୍କର ପାଇଁ। ତେଣୁ ଆମେ ୟାକୁ ଲାଗୁ କରିବା ପାଇଁ ଏ ଯେଉଁ ଆସୁଛି ସମୟ ସୀମା ସରିଲା ପରେ ପରେ।